View super.
I love it. First time, nice experience.
Finally ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ଆମ ଚ୍ୟାନେଲ୍ ଶ୍ରୀ ଜୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, କିନ୍ତୁ ଆମ ମନ ଟିକେ ଦୁଃଖ। ଦେଖିପାରୁଥିବେ ଆମେ ରାତିରେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଏୟାରପୋର୍ଟକୁ ଯାଉଛୁ। ହଠାତ୍ ଆମକୁ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିଲା, ସେଥିପାଇଁ ଆମ ମନ ବି ଟିକେ ଦୁଃଖ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ କାହିଁକି ଆସିଛୁ, କୁଆଡ଼େ ଆସିଛୁ, ଆପଣ ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏବେ ତ ସମୟ ହେଲାଣି 6ଟା 56। ଆମ ଫ୍ଲାଇଟ୍ ଅଛି 7ଟା 45ରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ୱେଟ୍ କରିବା। ଏପଟେ ଏଣ୍ଟ୍ରି, ଏପଟେ ଯିବ। ଆସିଥିବେ, ସେପଟୁ ଆସିଥିବେ। ସେ କିନ୍ତୁ ଅନ୍ୟ ସେ ଦେଖିଲାଣି, ସେ ଦେଖିନି। ଏପଟେ ବୁଲିକି ଆସ, ଏପଟେ ବୁଲିକି ଆସ। ଏପ୍ରିଲ ଫୁଲ୍ ସାଙ୍ଗମାନେ। ଆକ୍ଚୁଆଲି ଆମେ ଓଡ଼ିଶା ଛାଡ଼ିକି ଯାଉନୁ। ମୋ ମାଉସୀ ଏବଂ ଝିଅ ଗୁଜୁରାଟରୁ ଆସିଲେ, ତାଙ୍କୁ ପିକଅପ୍ କରିବା ପାଇଁ ଆମେ ଏୟାରପୋର୍ଟ ଆସିଥିଲୁ। ଫାଇନାଲି ଆସିକି ପହଞ୍ଚିଗଲେ ଆମ ହିରୋଇନ୍ ଆଉ ମୋ ମାଉସୀ। ଆସି ଘଣ୍ଟାଟେ ହେଲାଣି। ଆମେ ସେପଟେ ରାସ୍ତା ନାହିଁ କି? ସେପଟେ ଏକାଳେ ଯିବା ହାରି। ସେଇଟା ବା ହେଇଠି ସେଠି ଅଛି ରାସ୍ତା ନାହିଁ, ଥିବ ନା ନାହିଁ ସେପଟେ? ହଁ, ଚାଲେ, ସେଇ ପାଖକୁ ଚାଲେ। ଏଠୁ ଦୂରରୁ ଉଠଉଛୁ କାଇଁ? ଆ।
ଖଲି ତିଆରି ହେଉଛି କୋଉ ପତ୍ରରେ?
ଏଇଟା କୋଉ ପତ୍ର ଧରୁନ ତମେ? ମୋର ସେ ଆଜି ଖାଇବ ଓଡ଼ିଶା। କେତେ ଦିନ ହେଲା ଖାଇନୁ ଓଡ଼ିଶା ଗୁପଚୁପ? 5 ଇୟର୍ସ କହୁଛି, 5 ଇୟର୍ସ। ଆଉ ଗୋଟେ, ହଁ, ଏଇଟାର ମାଉସୀ।
ଧରୁନାହାନ୍ତି ଆପଣ? ତମେ ରୁହ, ତାକୁ ଶୁଙ୍ଘିବାକୁ ଦିଅ।
ଆସୁନି।
ସେ ତମକୁ ଶୁଙ୍ଘିଲା ପରେ ଆସିବ। ଶୁଙ୍ଘୁ, ଶୁଙ୍ଘୁ ଆଗ, ଶୁଙ୍ଘୁ ଆଗ, ନହେଲେ ଡରିବେ ସେ। ଆଗ ଶୁଙ୍ଘୁ।
ଏ ଝିଅ, ଇଏ କିଛି କରିବନି?
ଆସିଗଲା। ନା ନା।
ଚାଲ। ଏ ଜଟର ଆଉ କିଛି ବି ନାହିଁ, ଏଟା ବାହାର କରିଦିଅ। ସମସ୍ତଙ୍କର ସରିଲାଣି। ଏ ମୋ ବାବୁନୁ ଧରିକି ବସିଛି।
ବାସ୍ ବାସ୍।
ମୁଁ ଆସିଲା ବେଳକୁ ତ ତମେ ସବୁ ତାକୁ ଦେଲୁ ତରକାରୀ। ମାଉସୀ ଥରୁ ଆଣେ, ମାଉସୀର ଥୁଆ ହେଇଛି। ମାଉସୀ କାହିଁ ଖାଉନୁ ଯେ? ମୁଣ୍ଡ ବିନ୍ଧୁଛି। ଓହୋ, କାଢ଼ା ଆଉ ଟିକେ ତ ଭଉଣୀ କରିକି ଦେଇଦବ ଯେ ପିଇଦବୁ।
ଦେଖ, ଆଉ ଲଙ୍କା ପକେଇକି ହଉ।
ଗାଡ଼ି ପଳା। ଗୁଡୁ, ଏ ଫୋନ୍ ନେଇକି ଯିବୁ? ଏଇଟା ନେଇକି ଯିବୁ? ହାଁ, ଭାଙ୍ଗି ଦେଇଦେବୁ। ପିଲାଟା କିନ୍ତୁ ହଉଛି। ଯା, ତମେ ଲିଙ୍ଗରାଜ ବୁଲିକି ଆସ। ଆଉ ସେ ଗାଡ଼ି ବାହାର କରିକି ଆଣିବେ। ତୁ ରହିବୁ କି? ରହୁନୁ।
ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଚାରିପଟ ଆଗ ପାରିପାର୍ଶ୍ୱ। ଆଜି ସୋମବାର ସକାଶେ ପୁରା ଗହଳି। ଆମ ଫ୍ୟାମିଲି ଆସି ପହଞ୍ଚି ଯାଇଛନ୍ତି। ପୁରା ଗହଳି, ପୁରା ଏତେ ଭକ୍ତ ଯେ ମାନେ ଲାଇନ୍ ଲଗେଇ ଯିବାକୁ ପଡ଼ୁଛି। ଆସିକି 11ଟା 12ଟା ହେଇଗଲାଣି, ତଥାପି ପୁରା ଜାମ୍ ପୁରା। ଏଇଟା ଆମ ହିରୋଇନ୍ ବର୍ତ୍ତମାନ ରେଡ଼ି ପୁରା ମନ୍ଦିରକୁ ଯିବା ପାଇଁ। ମାମା, ମାଉସୀ, ଦେଖନ୍ତୁ ଚାରିପାଖ। ଚାଲନ୍ତୁ ଦେଖିବା, ପାଖରୁ ଦେଖିବା ଏମିତି ଭିଡ଼ ଅଛି। ଇଏ ହେଉଛି ମନ୍ଦିରର ଟୋଟାଲ ଭ୍ୟୁ। ଏପଟେ ପୁରା ବଗିଚା ଫଗିଚା ସବୁ ହେଇଛି ଆରାମସେ ବସିବା ପାଇଁ। ଇଭିନିଂରେ ଆସିଲେ ତ ମସ୍ତ ଲାଗିବ।
ଫାଇନାଲି ସମସ୍ତେ ଲିଙ୍ଗରାଜ ଦର୍ଶନ ସାରି ପଳେଇ ଆସିଲେ। ଲିଙ୍ଗରାଜ ମନ୍ଦିର ପାଖରେ ମୋର ଜଣେ ମାଉସୀଙ୍କ ଘର। ଯେହେତୁ ଏ ଦୁଇ ଭଉଣୀ ଯାଇଥିଲେ, ସେ ପାଖାପାଖି ଭଉଣୀ ଘରକୁ ନ ଯାଇକି ବି କେମିତି ଆସିବେ? ଆଉ ଭାଗ୍ୟକୁ ତାଙ୍କର ଗୁପଚୁପ୍ ବି ଏତେ ସାରା ବନେଇକି ରଖିଥିଲେ। ମାଗଣାରେ ଏତେ ସାରା ଗୁପଚୁପ୍ ନେଇକି ପଳେଇ ଆସିଲେ। ଆମର ଏଠି ଗୋଟେ ମାଗଣାରେ ଗୁପଚୁପ୍ ପାର୍ଟି ହେଇଗଲା। ଏଠି ଶାଶୁ, ଜ୍ୱାଇଁ, ଶାଳୀ, ମୁଁ ବି ତାଙ୍କ ସହିତ ସାମିଲ ହେଇଯାଇଛୁ। ଗୁପଚୁପ୍ ତ ବହୁତ ଟେଷ୍ଟି ଅଛି। ଏବେ ଚାଲନ୍ତୁ ଗୁପଚୁପ୍ର ମଜା ନେବା। ତାକୁ ଆସିକି ପ୍ୟାକ୍ କରିକି ତାକୁ ସବୁ ରଖିବ, କାଲି ପୁଣି କରିକି ଖାଇବ।
ଆସିକି ଟିକେ ଦିଅ ଦେଖିକି ଆସିବା।
ଏବେ ପୁଣି ଯିବ ଧଉଳି, ଧଉଳି ପରେ ଆସିବେ ପୁଣି ମାର୍କେଟ ଯିବ। ତ ଯା ତ ଅନୁନୁ, ସେ ଯୋଉ ମୁହଁରେ କାଲି ଯୋଉ ଗୋଟିଏ ପିମ୍ପଲ୍ସ ଦେଖାଉନଥିଲୁ, ସେ ଅବସ୍ଥା ବାହାର ବାଜିଯିବ। ହଉ ଚାଲ ଖାଇଦେବା।
ଏବେ ଆମେ ଧଉଳିଗିରି ଉପରକୁ ଯାଉଛୁ। ଇଏ ଧଉଳିଗିରିର ପାଖାପାଖି ପାର୍କିଂ ଷ୍ଟାଣ୍ଡ। ଆଗରେ ଆମ ଝିଅ ଯାଉଛନ୍ତି।
ମୁଁ ମାନେ ସବୁ ଭିଡ଼ିଓରେ ମୁଁ ବାସ୍ ଏମିତି ହାଇ କରୁଛି।
Hi hello.
Hi hello.
ହିରୋଇନଟା ଆମର। ଆଉ ଆଗରେ ମାମା ହେକା ବି ପଳେଇଲେଣି। ବହୁତ ବଡ଼ ଏରିଆ ଦେଖନ୍ତୁ, ମାର୍କେଟ ବି ପଡ଼ିଛି। ଗଭର୍ଣ୍ଣମେଣ୍ଟର ବି ଭଲ ସୁବିଧା ଅଛି, ଟଏଲେଟ୍ ବଗେରା ପୁରା ହାଇଜେନିକ୍ ଟଏଲେଟ୍।
କ୍ୟାପ୍ସ ବହୁତ ସାରା ଅଛି।
ନାଇଁ, ଟଏଲେଟ୍ କିନ୍ତୁ ମସ୍ତ କରୁଛି।
ତମେ ୟୁଜ୍ କରିକି ଆଇଛ?
ହଁ, ଆଉ ଥରେ ଆସିଥିଲି, ୟୁଜ୍ କରିଛି। ବିଜୁ ଜନତା ଦଳ ବାକି ଏତିକି କରିଛି, ଆଉ ଟଏଲେଟ୍ ମସ୍ତ ବନେଇଛି।
ମତେ ଆଇଡ଼ିଆ ନାହିଁ।
ଧୀରେ ଧୀରେ ଆମେ ଶାନ୍ତି ସ୍ତୂପ ପାଖାପାଖି ହେବାକୁ ଯାଉଛୁ।
ମୁଁ ଯାଇକି ଭିଡ଼ିଓ ନେବା।
ଆସିଲା ଦେଖିବା। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ଏଇ ସିଡ଼ି ବାଟେ ହିଁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ବହୁତ ହାଇଟ୍। ରାସ୍ତାରେ ବି ଆମର ସବୁ ପ୍ରକାର ଆଇଟମ୍ ମିଳୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ପୁରା ଫୁଲ୍ view. Super.
Oh my God, this was Oh my God, ଜୋରଦାର।
କେମିତି ଦେଖାଯାଉଛି? View super.
I love it. First time, nice experience.
This is the view of nature. Wow, super, mind blowing. Evening ହେବାରେ ଲାଗିଲାଣି। ଲାଇଟ୍ ଦେଖନ୍ତୁ, ଆକାଶ ଧୀରେ ଧୀରେ ଡାଉନ୍ ହେବା ଲାଗିଛି। ଆମେ ଏବେ ଆସିକି ପୁରା ଦେଖନ୍ତୁ ଭଗବାନ ବୁଦ୍ଧଜୀ ଆଉ ଚାରିପଟର view, mind blowing view. This is the view of Bhubaneswar. ଇଏ ଦେଖନ୍ତୁ ବୁଦ୍ଧଜୀଙ୍କ ଚାରିପାର୍ଶ୍ୱ ପୁରା। ଏଇଟା ଆମର ଶିବ ମନ୍ଦିର। ଏପଟେ ବୁଦ୍ଧଜୀଙ୍କର ଆଉ ଗୋଟେ ମୂର୍ତ୍ତି। ଭିଉ ଦେଖନ୍ତୁ, ପବନ ଏତେ ଜୋର ହେଉଛି, ମାନେ ମସ୍ତ ଲାଗିଯାଉଛି। ଟୋଟାଲ କାରୁକାର୍ଯ୍ୟ ସବୁ କେମିତି କ'ଣ ଯୁଦ୍ଧ ହେଇଥିଲା, କେମିତି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଏପଟେ ଗ୍ରୀନ୍ ଗ୍ରୀନ୍ ଭିଉ।
ଦିନ ଯାକ ବୁଲି ବୁଲିକା ଆସିଲେ, ମୋତେ କୁଆଡ଼େ ନେଲେନି ଖମ୍ବା ଆଳୁ। ଏଇଠି ବସିକି ସବୁ ପଖାଳ ବାଡ଼େଇ।
ଇଏ ଶାଳୀ ଭିଣେଇ ଗୋଟାକରେ ବସି ପଡ଼ିଛନ୍ତି, ମୋ ମାଉସୀର ଅଲଗା, ଆମେ ମା ଝିଅ ଗୋଟାକରେ ବସି ପଡ଼ିଛୁ।
ଖାଇ ନାହିଁ ବୋଧେ?
ହୁଁ, ଖାଇବି। ମୋର ଏଠି ପାଗ ହବ, ଏଇଠି ଅଲଗା।
କେତେ?
ଆରେ, କିନ୍ତୁ ଅବାଗିଆ ଟେଷ୍ଟ ଆଉଛି।
କୋଉଠୁ ତୁ ଦେଖି, ଏଇଟା ରହିଗଲା ନା? କୋଉଟା ଗୋଟେ କେମିତି ଯଦି ଖାଇ ଦେଇଥିବ ସେ ପ୍ରଥମରୁ।
ଏଇଠି ଖାଅ, ଏଇଠି ଖାଅ।
ଗୋଟେ ତ ଖାଲି ରଖୁ କମ ସେ କମ।
ଭଲ ଲାଗିଲା? ନନାଙ୍କ ପାଗଟା ଭଲ ଲାଗିବ ବୋଧେ।
ନାଇଁ, ଏଇଠି ଏମିତି ଟେଷ୍ଟ ଆସୁନି। ଗରମ ଟିକେ କରିଦେଲୁ ନା।
ତୁ କହିଲୁ ନା।
ପ୍ରଥମଟା କଣ ଖାଇଲି କିରେ?
ଏ ତୁ ଖାଏନି ସେଇଟା, ତୁ ଏଥିରୁ ଖାଉନୁ, ତୁ କାହିଁ ସେଥିରୁ କାହିଁ ଧରୁଛୁ ଯେ?
ନାଇଁ, ଏଥିରୁ ତ ଆସୁନି।
ଆକୁ ଦେଲୁ। କଣ ତୁ କଣ କହୁଛୁ ମୁଁ ବି ଜାଣିପାରୁନି।
ହଁ, ଟେଷ୍ଟ କେମିତି ବୋଧେ।